ନମସ୍କାର ସାଙ୍ଗମାନେ, ମୁଁ ମିନତୀ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସବୁଦିନ ଭଳି ଆପଣମାନେ ଆଜି ବି ଭଲରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ସା ଟିପ୍ସ ନେଇକି ଆସିଛି, କେମିତି ସହଜରେ ଆମେ ଆମ ବାଥରୁମକୁ ପୁରା ଚକାଚକ କରିପାରିବା, କୌଣସି ପରିଶ୍ରମ କରିବା ପାଇଁ ପଡ଼ିବନି। ତ ସବୁଦିନ ଭଳି ସେ ଗୋଟିଏ ମୋର ରିକ୍ୱେଷ୍ଟ ରହିବ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିହାତି ଭାବେ ଆପଣମାନେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁ ସପୋର୍ଟଟି ମୋତେ ମିଳିବ ସେଇଟା ମୋତେ ନିହାତି ଦରକାର। ତ ଚାଲନ୍ତୁ ଆମର ଭିଡ଼ିଓଟି ଆରମ୍ଭ କରିନେବା। ତ ପ୍ରଥମ ଟିପ୍ସଟି ହେଉଛି ମୋର ଏଇଭଳି ଗ୍ରାଇଣ୍ଡରର, ଯେତେବେଳେ କି ଆମର ଏଇ କପ୍ଟିର ଯେଉଁ ରବରଟି ଥାଏ, ଯେତେବେଳେ ଆମର ଲୁଜ୍ ହେଇଯାଏ କିମ୍ବା କୌଣସି ଅସୁବିଧା ହୁଏ, ବେଶୀ ଦିନ ୟୁଜ୍ କରିସାରିଲା ପରେ ତ ବେଳେବେଳେ ଏଇଟା ବହୁତ ଢିଲା ଟାଇପ୍ର ହେଇଯାଏ, ଯେଉଁଥିପାଇଁ କି ଆମର ମସଲା ଗୁଡ଼ିକ ଆମର ବାହାରକୁ ଛିଟକିକି ପଳାଇ ଯାଇଥାଏ। ତା ପାଇଁ ଗୋଟେ ଆପଣମାନେ କ'ଣ କରିବେ ନା, ଏଭଳି ଭାବେ ରବର ନେଇ, ସରି, ଏଭଳି ଭାବେ ବେଲୁନ୍ ନେଇଯିବେ। ବେଲୁନ୍ ତ ସହଜରେ ଘରେ ବି ମିଳିଯିବ। ଯଦି ବି ବେଲୁନ୍ ଆପଣମାନଙ୍କୁ ଆଭେଲେବଲ୍ ହେଉନି, ଏଭଳି ଅସୁବିଧା ହେଉଛି, ମିଳୁନି, ତାହେଲେ ଆପଣମାନେ ଆପଣମାନଙ୍କର ଯେଉଁ ରବର ଅଛି ତାକୁ ବି ଆପଣମାନେ, ଯେଉଁ ମୋଟା ଟାଇପ୍ର ରବର ଥାଏ ନା, ତାକୁ ବି ଆପଣମାନେ ୟୁଜ୍ କରିକି ଆପଣମାନଙ୍କର ଏଇ ଛୋଟିଆ ସମସ୍ୟାଟି ଦୂର କରିପାରିବେ। ଆଶା କରୁଛି ଏଇ ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ସେ ବେଲୁନ୍ ଉପରେ ଆଉ ଗୋଟେ ଟିପ୍ସଟା ଅଛି ଯେ ବେଲୁନ୍ ଆମର ଆଉ କେଉଁ କାମରେ ଆସିପାରିବ, ଯେଉଁଟାକି ଆପଣମାନଙ୍କର ଗୋଟେ ଛୋଟିଆ ପ୍ରୋବ୍ଲେମଟା ସଲ୍ଭ କରିପାରିବ। ସେଇଟା ହେଉଛି ଆମର ବେଳେବେଳେ ଯେତେବେଳେ କି ଆମେମାନେ କିଚେନରେ କିଛି ରେସିପି ବନାଇବା ପାଇଁ ଚାହୁଁଛେ କି ଫୋନ୍ ଦେଖିକି ଦେଖିବା ପାଇଁ ଚାହୁଁଛେ, ବନାଇବା ପାଇଁ ଚାହୁଁଛେ, ତ ଫୋନ୍ଟି ରଖିଲା ବେଳକୁ ଆମର ବାରମ୍ବାର କ'ଣ ହେଇଥାଏ ନା, ଏମିତି ଖସି ଯାଇଥାଏ। ତ ବହୁତ ଦେଖି ହେଇପାରିନଥାଏ, ବହୁତ ଅସୁବିଧା ହେଇଥାଏ। ଆଉ ତ ସେମିତିରେ ତ ଷ୍ଟାଣ୍ଡ ବି ଆଣିପାରିବା, କିନ୍ତୁ ଯଦି ବି ଷ୍ଟାଣ୍ଡ ଆମର ଆଣିବା ପାଇଁ ସକ୍ଷମ ନାହିଁ କିମ୍ବା ଗୋଟେ ସାମାନ୍ୟ ଏଇଠି ରଖିବା ପାଇଁ କ'ଣ ଗୋଟେ ଷ୍ଟାଣ୍ଡ ଆଣିବା, ଏମିତି ସବୁ ଯଦି ଅସୁବିଧା କାହାର ମନରେ ଆସୁଛି, ଏମିତି କିଛି ଜିନିଷ ଆସୁଛି, ତ ସେମାନଙ୍କ ପାଇଁ ମୁଁ ଭାବୁଛି ଏଇ ଜିନିଷଟା ବହୁତ ହି କାମ ଦେବ। ତ ଆପଣମାନେ ଛୋଟିଆ ଟଙ୍କାକର ବେଲୁନ୍ ଆଣିଦିଅନ୍ତୁ, ତା ଉପରେ ଏମିତି ରଖିଦିଅନ୍ତୁ। ଦେଖନ୍ତୁ, ଟୋଟାଲି ବି ଏଇଟା ଖସିବାର ଚାନ୍ସ ବି ନାହିଁ। ଆପଣମାନେ ରଖିବେ, ଆରାମସେ ଆପଣମାନଙ୍କର ଭିଡ଼ିଓକୁ ଏନ୍ଜୟ କରିବେ। ଏନ୍ଜୟ କରି କରିକି ଆପଣମାନେ ରୋଷେଇ କରିପାରିବେ। ରୋଷେଇ ଘରେ ଯଦି ରଖିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ବି ଜାଗାରେ ଏମିତି ତଳେ ରଖିବା ପାଇଁ ଚାହୁଁଛନ୍ତି। ଆଶା କରୁଛି ଛୋଟିଆ ଟିପ୍ସଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ମୋତେ ଗୋଟେ କମେଣ୍ଟ ଦେବେ। ତ ଚାଲନ୍ତୁ, ଏଇଟା ନେକ୍ସଟ ଟିପ୍ସ ହେଉଛି ମୋର ଗୋଟେ ସୁନ୍ଦର ଟିପ୍ସ। ମୁଁ ଭାବୁଛି ବହୁତ ଲୋକ ଏଇଟା ଜାଣିନଥିବେ। ଆଉ ଏମିତି ମାନେ ଆମର କ'ଣ ହେଇଥାଏ ନା, ତେଲ ହେଉଛି ପ୍ୟାକେଟ୍ ଯେତେବେଳେ ଆମେ ଖୋଲିଥାଉ, ଆମେ ତ ବହୁତ ସମୟ ଏମିତି ଗଡ଼େଇକି ଡବା ଉପରେ ରଖିଥାଉ, କିନ୍ତୁ ତଥାପି ବି ଆମେ ଭାବିଥାଉ ଯେ ଆମର ତେଲ ପୁରା ପ୍ୟାକେଟ୍ ଭିତରୁ କ୍ଲିନ୍ ହେଇଗଲା। କିନ୍ତୁ ଚାଲନ୍ତୁ ଦେଖିବେ, ଏଇଟା ମୁଁ ସେଇଭଳି ହିଁ କରିଥିଲି। ମାନେ ଯେମିତିକି ଡବାରେ ଆମେ ଗଡ଼େଇକି ବହୁତ ସମୟ ପର୍ଯ୍ୟନ୍ତ ରଖି ବି ଥିଲି ଢାଳିଲା ବେଳେ, ତାପରେ ବି ମୁଁ ତାକୁ ରଖିଦେଇଥିଲି ପ୍ୟାକେଟ୍ କଣେଇକି, ଏମିତି ଯେମିତି ମୁଁ ଧରିଛି ସେଇଭଳି ଭାବେ କଣେଇକି ମୁଁ ଗୋଟେ ଜାଗାରେ ରଖିଦେଇଥିଲି। ଦେଖନ୍ତୁ, ଜାଣିପାରୁଥିବେ ତିନିଟା ପ୍ୟାକେଟ୍ ମାନେ ତାପରେ ଜାଣିପାରୁଥିବେ କେତେ ଦିନର ପ୍ୟାକେଟ୍ ହେଲାଣି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ତାକୁ ଚାଲନ୍ତୁ ଦେଖିବେ, ଏମିତି କଣେଇକି ରଖିସାରିଲା ପରେ, କାଟିଲା ପରେ ଦେଖନ୍ତୁ ତା ଭିତରୁ କେତେ ସାରା ତେଲ ବାହାରୁଛି। ଆଉ କେତେ ସାରା ତେଲ ଆମେ ଫୋପାଡ଼ୁ, ସେ ଜିନିଷଟା ଆପଣମାନେ ଏଇଟା ଦେଖିଲେ ଜାଣିପାରିବେ। ସେମିତିରେ ତ ଆମେମାନେ ଭାବିଥାଉ, ହଁ, ଆମର ପ୍ୟାକେଟ୍ ପୁରା କ୍ଲିନ୍ ହେଇଯାଇଛି ଆଉ ତା ଭିତରୁ ତେଲ ଆମର ସବୁ ନିଗିଡ଼ିକି ପଳେଇ ଆସିଛି। କିନ୍ତୁ ଦେଖନ୍ତୁ, ତିନୋଟି ପ୍ୟାକେଟ୍ ମୁଁ ଏଠି ଦେଖେଇବି ଆପଣମାନଙ୍କୁ କେତେ ସାରା ତେଲ ବାହାରିବ। ମୁଁ ଭାବିଲି କି ସମସ୍ତେ ଏଇଟା ଜାଣିବା ନିହାତି ଦରକାର ଏ ଜିନିଷଟି। ସେମିତିରେ ଆମେମାନେ ଜାଣିପାରିନଥାଉ, ଏମିତି ତ ଆମେ ପ୍ୟାକେଟ୍କୁ ନିଗାଡ଼ିକି ଫୋପାଡ଼ି ଦେଇଥାଉ, ଆମର ଏତିକି ତେଲ ଆମର ନଷ୍ଟ ହେଇଯାଇଥାଏ। ତ ଦେଖନ୍ତୁ କେତେ ସାରା ତେଲ ଆମର ୱେଷ୍ଟ ଯାଉଛି। ମୁଁ ଆଶା କରୁଛି ନିହାତି ଭାବେ ଗୃହିଣୀମାନଙ୍କ ପାଇଁ ହେଉ କିମ୍ବା ସେ ପୁରୁଷମାନଙ୍କ ପାଇଁ ହେଉ, ଯାହାମାନଙ୍କ ପାଇଁ, ଯେଉଁମାନେ ବି ରୋଷେଇ ଲାଇନ୍ରେ ଅଛନ୍ତି, ରୋଷେଇ କରୁଛନ୍ତି, ସେମାନଙ୍କ ପାଇଁ ନିହାତି ଏଇଟା ଗୋଟେ କାମରେ ଆସିବ ବୋଲି ମୁଁ ନିହାତି ଭାବେ ଆଶା କରୁଛି। ଦେଖନ୍ତୁ କେତେ ସାରା ତେଲ, ଆରାମସେ ଗୋଟେ ଭଜା ହେଇପାରିବ, ଆରାମସେ କିଛି ଜିନିଷ ଫୁଟା ବି ହେଇପାରିବ। ତ ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଏମିତି କେଉଁମାନେ ଆପ୍ଲାଏ କରିସାରିଛନ୍ତି, ତେଲକୁ ରଖିକି ସାଇତିକି କୋଣେଇକି ଆପଣମାନେ ରଖିନେବେ, ତାପରେ ଏତିକି ସାରା ତେଲ କେଉଁମାନେ ଆପ୍ଲାଏ କରିଛନ୍ତି, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏମିତି କେବେ କରିନାହାନ୍ତି, ନିହାତି ବର୍ତ୍ତମାନ କରିନିଅନ୍ତୁ। ଏତିକି ତେଲ ଫୋପାଡ଼ନ୍ତୁ ନାହିଁ, କାହିଁକିନା ମହଙ୍ଗା ଯୁଗ ହେଲାଣି ଆଉ ଯେଉଁ ରେଟ୍ ହେଲାଣି କହିଲେ ନ ସରେ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖିନେବା କ'ଣ ଅଛି। ତ ଆମର ଯେତେବେଳେ ପେନ୍ଟି ଆମର ତ ମାନେ ବହୁତ ସାରା ପେନ୍ ଆମର ଆସିଥାଏ, ପିଲାମାନେ ଯେଉଁଠି ପାଠ ପଢ଼ନ୍ତି ତ ବହୁତ ସାରା ପେନ୍ ଆସିଥାଏ, ସରିଗଲା ପରେ ଆମେମାନେ ଫୋପାଡ଼ି ଦେଇଥାଉ। ଏମିତି ତ ଫୋପାଡ଼ି ଦେବା କଥା, କିନ୍ତୁ ପେନ୍ କ'ଣ ହେବ? କିନ୍ତୁ ପେନ୍ର କ୍ୟାପ୍ଟି ଆମର ବହୁତ ବଢ଼ିଆ କାମରେ ଆସିବ। ଚାଲନ୍ତୁ ଦେଖେଇଦେବି ଯେ ପେନ୍ର କ୍ୟାପ୍ଟା ଆମର କ'ଣ କାମରେ ଆସୁଛି। ତ ଆମର କ'ଣ ହେଇଥାଏ ନା, ବେଳେବେଳେ ଲୁଗା ଯେଉଁ ଆମେ ଶୁଖେଇଥାଉ, ଆମର ବେଳେବେଳେ ବହୁତ ଲୁଗା ହେଇଥାଏ, କିନ୍ତୁ କ୍ଲିପ୍ର ଅଭାବ ରହିଯାଇଥାଏ। ମାନେ ଯେଉଁ ଲୁଗା ଶୁଖା କ୍ଲିପ୍ର ଅଭାବ ରହିଯାଇଥାଏ, ବହୁତ ସାରା ଲୁଗା ବେଳେବେଳେ ସଫା ହେଇଥାଏ, ତ ପବନରେ ଉଡ଼ି ଯାଇଥାଏ। ତ ଆପଣମାନଙ୍କୁ ଏଇ କ୍ଲିପ୍ଟା ଗୋଟେ, ଏଇ ପେନ୍ର କ୍ୟାପ୍ଟା ଗୋଟେ ସୁନ୍ଦର ସା କାମରେ ଆସିବ। ଦେଖନ୍ତୁ, କ୍ଲିପ୍ ଟାଇପ୍ର ଆପଣମାନଙ୍କର କାମ ଦେବ। ଚାହିଁଲେ ବି ଆପଣମାନେ ଦୁଇ ଦୁଇଟା ଲଗାଇବେ, ବିଶ୍ୱାସ କରନ୍ତୁ ଜମା ବି ଉଡ଼ିବନି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଟାକୁ, ଦେଖିବେ ଜମା ବି ଆପଣମାନଙ୍କର ଯେଉଁ କପଡ଼ା ଅଛି ଜମା ବି ଉଡ଼ିବ ନାହିଁ। ବଢ଼ିଆ ସୁନ୍ଦର ସେ କାମ ଦେବ। ଯେବେ ବି ଆପଣମାନଙ୍କର ପେନ୍ ଆସୁଛି, ନିହାତି ଭାବେ କ୍ୟାପ୍କୁ ସାଇତିକି ରଖିନିଅନ୍ତୁ, ଯେଉଁଟାକି ଏମିତି ସୁନ୍ଦର ସା କାମରେ ଆପଣମାନଙ୍କର କେବେ ନା କେବେ ଆସିଯିବ। ତ ନିହାତି ଭାବେ ମୁଁ ଭାବୁଛି ଯେ ଏଇଟାରେ ନିହାତି ଭାବେ ଆପଣମାନଙ୍କୁ କାମରେ ଆସିଥିବ, ନିହାତି ଭାବେ ୟୁଜଫୁଲ୍ ହେଇଥିବ ଭିଡ଼ିଓଟା ବୋଲି ମୁଁ ଆଶା କରୁଛି। ତ ଯଦି ଭଲ ଲାଗିଛି, ତ ନିହାତି ଭାବେ ମୋତେ ଗୋଟେ ସୁନ୍ଦର ସା କମେଣ୍ଟ ଆପଣମାନଙ୍କର ଦେଇଦେବେ। ତ ଚାଲନ୍ତୁ, ବର୍ତ୍ତମାନ ଆମର ନେକ୍ସଟ ଟିପ୍ସକୁ ଯିବା ଭାରି, ଯେଉଁଟାକି ମାନେ ଆମର ନିହାତି ଆବଶ୍ୟକ, ଯେଉଁଟାକି ଆମ ବାଥରୁମ୍ କେମିତି କ୍ଲିନ୍ କରିବା ସେ ବିଷୟରେ ଚାଲନ୍ତୁ ଦେଖି ନେଇଯିବା। ତ ଆମେ କ'ଣ କରିଥାଉ ନା, ତଳଟାକୁ ତ ବହୁତ ଚକାଚକ ସୁନ୍ଦର ଭାବେ କରିଦେଇଥାଉ, କିନ୍ତୁ ଉପରଟି ଆମର ମଳି ରହିଯାଇଥାଏ। ଏଇଭଳି ଭାବେ ଯେତେବେଳେ ଆମର ପାଣି ଛିଟା ହେଉ, ସାବୁନ ଛିଟା ହେଉ, ଏସବୁ ପଡ଼ି ପଡ଼ି ଏଗୁଡ଼ା ସବୁ ଅସନା ହେଇଥାଏ। ଯେମିତିକି ମୋର ହେଇଯାଇଛି, ଦେଖିକି ଜାଣିପାରୁଥିବେ କେତେ ଅସନା ହେଇଯାଇଛି ମୋର। ତ ଏଇଭଳି ଭାବେ ତ ହେବ, ନିହାତି ଭାବେ ହେବ ଯେ ବାଥରୁମ୍ ସବୁବେଳେ ୟୁଜ୍ କରୁଛେ, ହେବ। ତ ତାହାର କେମିତି ଆମେ ଚକାଚକ କରିବା କାନ୍ଥଟି ଆମର, ତାର ଗୋଟେ ସୁନ୍ଦର ସା ଟ୍ରିକ୍ ଆପଣମାନଙ୍କ ପାଇଁ ଆଣିଛି। ତ ଚାଲନ୍ତୁ ଦେଖିନେବା ପ୍ରଥମେ ମୁଁ କେମିତି କ'ଣ ବନଉଛି, କେଉଁଟା ବନଉଛି ସେଇଟା କ୍ଲିନ୍ କରିବା ପାଇଁ, ସେଇଟା ପ୍ରଥମେ ଦେଖି ନେଇଯିବା। ତ ପ୍ରଥମେ ଆମେ କ'ଣ କରିବା ନା, ଘରେ ଆପଣଙ୍କର କିଛି ୟୁଜ୍ ହେଉନଥିବା ଗୋଟେ ଜାଗାଟେ ନେଇଯିବେ, ଯେଉଁଟାକି ଆପଣମାନଙ୍କର ମାନେ ରୋଷେଇ କାମରେ ୟୁଜ୍ ହେଉନଥିବ, ସେମିତି ଗୋଟେ ଜାଗାଟେ ଆପଣମାନେ ନେଇଯିବେ। ତା ଦେହରେ ଆପଣମାନେ ଯେକୌଣସି ସର୍ଫ ୟୁଜ୍ କରୁଛନ୍ତି ତାକୁ ନେଇଯିବେ। ମୁଁ ଏଠି ଦେଖନ୍ତୁ ଟାଇଡ଼୍ ସର୍ଫଟା ନେଇଛି, ତ ଆପଣମାନେ ଯେକୌଣସି ସର୍ଫ ନେଇଯିବେ। ତ ଦେଖନ୍ତୁ, ମୁଁ ଏଠି ବାଥରୁମ୍ଟା କ୍ଲିନ୍ କରିବି, ସେଥିପାଇଁ ଟିକେ ଅଧିକ କି ନେଉଛି, ଟିକେ ମାନେ କାନ୍ଥଟା କରିବି ସେଥିପାଇଁ ଟିକେ ଅଧିକ ନେଉଛି। ଆପଣଙ୍କର ଯେ ମାନେ ଯେତିକି ସଫା କରିବେ ସେ ଅନୁସାରେ ଆପଣମାନେ ନେବେ। ତ କ୍ୱାଣ୍ଟିଟି ଆପଣମାନଙ୍କର ସ୍ପେସ୍ ଅନୁସାରେ ଆପଣମାନେ ନେଇଯିବେ। ତ ତା ଦେହରେ ମୁଁ ପକାଇ ଦେଇଛି ଆମର ଟିକେ ବେକିଂ ସୋଡ଼ା। ତାକୁ କ'ଣ କରିବେ, ଭଲ ଭାବରେ ମିଶାଇ ଦେବେ। ଏଇଭଳି ଭାବେ ମୁଁ ଯେମିତି ମିଶାଉଛି ସେମିତି ଭଲ ଭାବରେ ମିଶାଇ ଦେବେ। ମିକ୍ସ କରିସାରିଲା ପରେ ଚାଲନ୍ତୁ ପ୍ରୋସେସ୍ ଆରମ୍ଭ କରି ନେଇଯିବା। ତାପରେ କ'ଣ କରିବେ ନା, ଦେଖନ୍ତୁ ମୁଁ କ'ଣ କରିଛି ନା, ଏଠି ପ୍ରଥମେ କ'ଣ କରିଛି ନା, ହାତରେ ଗୋଟେ ଜରି ଭିଡ଼ି ନେଇଯାଇଛି। ତାପରେ କ'ଣ କରିଛି ନା, ଆମର ଯେଉଁ ସସ୍ ଯେଉଁ ଥାଏ, ମୋଜା ଯେଉଁ ଆମର ନଷ୍ଟ ହେଇଯାଇଥିଲା ମୋଜା, ତ ତାକୁ ମୁଁ ୟୁଜ୍ କରିନେଇଛି। ଯଦି ଆପଣଙ୍କ ଘରେ ବ୍ରସ୍ ଅଛି ତାହେଲେ ଠିକ୍ ଅଛି, ବ୍ରସ୍ ଆପଣମାନେ ୟୁଜ୍ କରିନେଇଯିବେ। ତ ମୋର ଯେହେତୁ ବ୍ରସ୍ ନାହିଁ, ସେଥିପାଇଁ ମୁଁ ଏଠି ମୋଜାରେ ବ୍ୟବହାର କରିଛି, ଯେଉଁଟାକି ମୋର ହାତ ଉପରେ କିଛି ନଷ୍ଟ ହେବନି, ସେଥିପାଇଁ ବୋଲି ମୁଁ ଏଭଳି ଭାବେ କରିଦେଇଛି। ତାପରେ କ'ଣ କରିବା ନା, ଆମେ ହାର୍ପିକ୍ର ୟୁଜ୍ କରିବା। ତ ହାର୍ପିକ୍ ଆପଣମାନେ ଭାବିବେ ଯେ ହାର୍ପିକ୍ରେ ତ ଖାଲି ହେଇପାରିବ, ଜମା ବି ନୁହଁ। ହାର୍ପିକ୍ରେ ତ ଜମା ବି ସେମିତି କ୍ଲିନ୍ ହେବ ନାହିଁ। ଆପଣମାନେ ଟ୍ରାଏ କରନ୍ତୁ, ବହୁତ ଘଷିବା ପାଇଁ ପଡ଼ିବ। ତ ୟାର ଗୋଟେ ଟ୍ରିକ୍ଟା ଦେଖନ୍ତୁ, ହାର୍ପିକ୍ ଏଇଭଳି ଭାବେ ପକାଇ ନେଇଯିବେ, ଯେମିତି ଯେଉଁଠି ଯେତେ ଦେଖନ୍ତୁ ମୁଁ ଏଠି ଅଧା ଆପଣମାନଙ୍କୁ ଦେଖେଇଛି, କାହିଁକିନା ଯଦି ମୁଁ ବହୁତ ସାରା ସବୁଗୁଡ଼ାକ କରିକି ଦେଖେଇବି ତ ଆପଣଙ୍କୁ ବହୁତ ସମୟ ମୋର ଭିଡ଼ିଓଟା ଚାଲିଯିବ। ସେଥିପାଇଁ ଆପଣମାନଙ୍କୁ ଏତିକି ହିଁ କରିକି ଦେଖାଉଛି। ତାପରେ ଯେତେବେଳେ ଏମିତି ହାର୍ପିକ୍ଟା ଢାଳି ସାରିବେ, ତା ଦେହରେ ଯେଉଁ ଗୁଣ୍ଡଟି ଆମର ପ୍ରସ୍ତୁତ ହେଇଥିବ ତାକୁ କ'ଣ କରିବେ, ସେ ହାର୍ପିକ୍ ଉପରେ ଛିଞ୍ଚି ନେଇଯିବେ। ଦେଖନ୍ତୁ, ତାପରେ ବି ରିଆକ୍ସନ୍ ଆରମ୍ଭ ହେଉଛି, ଆପଣମାନଙ୍କୁ କ୍ୟାମେରାରେ ଦିଶୁଛି ନା ନାହିଁ ମୁଁ ଜାଣିନି। ହେଇସାରିଲା ପରେ ଆପଣ କ'ଣ ଏଇଭଳି ଭାବେ ଟିକେ ଘଷି ନେଇଯିବେ। ପ୍ରଥମେ ଏମିତି ଘଷି କିଛି ସମୟ କିନ୍ତୁ ରଖି ନେଇଯିବେ, ହାଲକା ଘଷି ନେଇକି ରଖି ନେଇଯିବେ ଟିକେ ପାଣି ହାଲକା କରିକି। ମୁଁ ଏଠି ରଖିନି, ସାଙ୍ଗେ ସାଙ୍ଗେ ଦେଖେଇଛି, କାହିଁକି ନା ଯେହେତୁ ଭିଡ଼ିଓଟା ଆପଣମାନଙ୍କ ପାଖକୁ ଛାଡ଼ିବାର ଅଛି, ତ ଆପଣମାନଙ୍କ ସମୟ ବି ନାହିଁ, କିଛି ବି ନାହିଁ, ଆରାମସେ ବି ସାଙ୍ଗେ ସାଙ୍ଗେ ବି ଛାଡ଼ୁଛି। ଆପଣମାନେ ଦେଖିଲେ ଜାଣିପାରିବେ ମୁଁ ଯେତେବେଳେ କରୁଛି ମାତ୍ର 5 ମିନିଟ୍ ବି ମୋତେ ଲାଗିନି, ମୋର ସାଙ୍ଗେ ସାଙ୍ଗେ ହିଁ ସଫା ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଘଷିଦେଲି ସେଟାକୁ। ତ ଆପଣମାନେ ଚାହିଁଲେ ସେମିତି ହିଁ ଘଷି ପାରିବେ। ତ ଟିକେ ପାଣି ହାଲକା ହାଲକା ଦେଇକି, ମାନେ ପାଣି ହାତ ଆପଣମାନେ ହେଇକି ଆରାମସେ ସେଟାକୁ ଘଷି ନେଇପାରିବେ। ବେଶୀ ବି ମାନେ ମୁଁ ବେଶୀ ଜୋରରେ ବି ଘଷିନି, ଯେଉଁଟାକି କସରତ କରିବା ପାଇଁ ପଡ଼େ ଯେଉଁ, ସେମିତି ବି ଘଷିନି ମୁଁ। ଆପଣମାନେ ଦେଖିପାରୁଥିବେ ସାଇଡ଼୍ ଗୁଡ଼ାକ ଆଉ ସେ ମଝି ଜାଗାଟା, ଯେଉଁ ଜାଗାଟା ମୁଁ କରିଛି, ମୁଁ କେବଳ ଏତିକି ହିଁ ଦେଖାଉଛି, କାହିଁକିନା ଆପଣ ଫରକଟା ଜାଣିପାରିବେ ବୋଲି ସେତିକି ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖିପାରୁଥିବେ ଏଇଠି କେତେ ସାରା ସୁନ୍ଦର ସେ କ୍ଲିନ୍ ଆମର ହେଇଗଲାଣି। ତ ଏଇଭଳି ଭାବେ ଆପଣମାନେ ଆପଣମାନଙ୍କର ବାଥରୁମ୍ଟିକୁ ପୁରା ଚକାଚକ କରିପାରିବେ। ତ ଆପଣମାନଙ୍କୁ ଯେମିତି କହିଲି, ଯଦି ବ୍ରସ୍ ଅଛି ତ ବହୁତ ହି ଭଲ, ତା ଦେହରେ ଆପଣମାନେ ଘଷି ନେବେ ଯେକୌଣସି ବାଥରୁମ୍ କ୍ଲିନର୍ ବ୍ରସ୍ ଯଦି ଆପଣମାନଙ୍କ ପାଖରେ ଅଛି। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ହି ବେନିଫିଟ୍ ହେଇଥିବ, ବହୁତ ହି ୟୁଜଫୁଲ୍ ହେଇଥିବ, ବହୁତ ହି କାମରେ ଆସିବ ବୋଲି। ତ ମୁଁ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖି ନେଉଛି। ତ ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବି, ନୂଆ କିଛି ନେଇକି ଆପଣମାନଙ୍କ ପାଖକୁ ଆସିବି ଆଉ ଏକ ନୂଆ ଦିନରେ। ତ ଆପଣମାନେ ଚାଲନ୍ତୁ ଦେଖି ନେଇଯିବେ। ଏଇଠି ବର୍ତ୍ତମାନ ଫରକଟି ମୁଁ ଦେଖେଇ ନେଇଯିବି। ମୁଁ ଘଷି ସାରିଲା ପରେ ଫରକଟି ଆପଣମାନଙ୍କୁ ଦେଖେଇ ନେଇଯିବି। ତାପରେ ଆପଣମାନଙ୍କୁ ମୁଁ ବର୍ତ୍ତମାନ ଧୋଇ ଦେଇଛି। ଏଇଠି ମୋ କ୍ୟାମେରାରେ ପାଣି ପଡ଼ିଯାଇଛି, ସେଥିପାଇଁ ଆପଣଙ୍କୁ ଝାଲା ଝାଲା ଦିଶୁଛି। ତେଣୁ ଆପଣମାନେ ଟୋଟାଲି ଭାବନ୍ତୁନି ଏଠି କ'ଣ ହେଇଗଲା ବୋଲି। ମୋ କ୍ୟାମେରାରେ ପାଣି ପଡ଼ିଗଲା। ତାପରେ ମୁଁ ବନ୍ଦ କରିଦେଇକି ଆପଣମାନଙ୍କୁ ଦେଖାଉଛି କ୍ୟାମେରାଟା ପୋଛିକି ଯେ ଆଉ କେମିତି ସେ ଜାଗାଟା କ୍ଲିନ୍ ହେଇଛି ବୋଲି। ଦେଖନ୍ତୁ, ତାପରେ ଫରକଟା ଦେଖନ୍ତୁ, ଏଇ ଜାଗାଟା ଆଉ ଏଇ ଜାଗାଟାର ଫରକଟା ଦେଖିକି ଆପଣମାନେ ଜାଣିପାରୁଥିବେ। କ୍ୟାମେରାଟା ସେଥିପାଇଁ ମୁଁ ପାଖରୁ ପୁରା କରିକି ନେଇଛି ଯେ ଏଇ ଜାଗାଟା ଆପଣମାନେ ଦେଖିଲେ ଜାଣିପାରିବେ କେତିକି ଅଳ୍ପ ସମୟ ଭିତରେ ମୋ ବାଥରୁମଟା କେମିତି ଚକାଚକ ହେଇଗଲା। ଆଉ ଅଳ୍ପ ପରିଶ୍ରମ ଆଉ ଅଳ୍ପ ଖର୍ଚ୍ଚରେ ମଧ୍ୟ ଆମର ବାଥରୁମଟା ପୁରା ଚକାଚକ ହେଇଯାଇଛି ଆଉ ବହୁତ ଅଳ୍ପ ସମୟ ଭିତରେ ଆମ କାମ ରେଡ଼ି। ତ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।